ନମସ୍କାର। ଇଏ ଘଟଣା, ଯେଉଁ ଘଟଣା ବିଷୟରେ ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି, ତାହା ଆମ ଜାତୀୟ ଚରିତ୍ରର, ଆମ ସାମାଜିକ ଚରିତ୍ରର ଏକ ଦୁଃଖଦ ଇମେଜ ବା ଭାବମୂର୍ତ୍ତି ଦେଖାଇବାକୁ ଯାଉଛି। ଏ ଯେଉଁ ଚିତ୍ର, ଆଜି ଏକ ଭିଡ଼ିଓ ମୁଁ ଦେଖିଲି, ଯାହା ମୁଁ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। କିନ୍ତୁ ତାହା ରେଷ୍ଟ୍ରିକ୍ଟେଡ୍ ବା ସେ ଭିଡ଼ିଓଟି ଦୁଇଟି କାରଣରୁ ଆମେ ଆପଣଙ୍କୁ ପୁରା ଦେଖାଇ ପାରିବୁ ନାହିଁ। ଯେଉଁ ଭିଡ଼ିଓଟି ଦେଖିବା ପରେ ମୋ ମନ ଦୁଃଖ ହେଇଥିଲା, ମୁଁ ନିଶ୍ଚିତ ଯେ ଆପଣମାନଙ୍କ ମନ ମଧ୍ୟ ଦୁଃଖ ହେବ। ଦୁଇଟି କାରଣରୁ ଏ ଭିଡ଼ିଓଟି ଆମେ ସିଧାସଳଖ ଦେଖାଇ ପାରିବୁ ନାହିଁ। କିଛି ଫଟୋ ଦେଖନ୍ତୁ। ଏହାର ମୁଖ୍ୟ କାରଣ ଆମ ଦେଶର ସମ୍ବିଧାନ ଅଛି, ଆଇନ ବ୍ୟବସ୍ଥା ଅଛି, କୋର୍ଟ କଚେରୀ ଅଛି, ଯେଉଁଥିରେ ନିୟମ ଅଛି ଯେ ଆମେ କୌଣସି ଭିଡ଼ିଓ ମଦ ପିଇବାର, ନିଶା ଦ୍ରବ୍ୟ ସେବନ କରିବାର କୌଣସି ସିଧାସଳଖ ଭିଡ଼ିଓ ଆମେ କୌଣସି ଭିଡ଼ିଓରେ ଦେଖାଇ ପାରିବା ନାହିଁ, ନା ସିନେମାରେ ନା ଟିଭିରେ କୌଣସି ଜାଗା ଦେଖାଇ ପାରିବା ନାହିଁ। ଦ୍ୱିତୀୟ କାରଣଟି ହେଉଛି, ଯଦି କିଛି ନାବାଳକ, କୌଣସି ନାବାଳକ କୌଣସି ଅପରାଧ ସମ୍ପର୍କିତ ଘଟଣାରେ ଜଡ଼ିତ ଏବଂ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆମେ ତାଙ୍କ ମୁହଁ ମଧ୍ୟ ଦେଖାଇ ପାରିବା ନାହିଁ। ଏଇ ଦୁଇଟି କାରଣରୁ ଏ ଭିଡ଼ିଓଟି ଆମେ ଦେଖାଇ ପାରୁନୁ। କିଛି ଫଟୋ ଆମେ ଦେଖିବାକୁ ଚାହୁଁଛୁ ଆଭଏଡ଼ କରିକି ସେମାନଙ୍କ ମୁହଁ ଏବଂ ସେ ଘଟଣା ପୁରା କ୍ରମ। ଭିଡ଼ିଓଟି ଦେଖିବା ପରେ ମନ ଦୁଃଖ କାହିଁକି ହେଲା, ତାର କାରଣ ହେଉଛି ଏ ଭିଡ଼ିଓରେ, ସେଟା କେଉଁ ସ୍ଥାନର ଭିଡ଼ିଓ ମୁଁ ପରେ କହିବି। ସେ ଭିଡ଼ିଓରେ ଜଣେ ଯୁବକ ଏକ ମୋଟର ସାଇକେଲରେ ବସି ମଦ ବାଢ଼ୁଛନ୍ତି, ଭୋଡ଼କା ବୋତଲରୁ ମଦ ଢାଳିକି ଦେଉଛନ୍ତି ଏବଂ ମଦର ଗ୍ରାହକ ଯେଉଁମାନେ ମଦ ପିଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କ ଚାରିକଡ଼େ ବେଢ଼ିଛନ୍ତି, ସେମାନେ ସବୁ କଲେଜ ଝିଅ। ସେମାନେ କଲେଜ ଡ୍ରେସ୍ ପିନ୍ଧୁଛନ୍ତି। କେଉଁ କଲେଜର ସେମାନେ ଆମେ ତାହା କହିବାକୁ ଚାହୁଁନୁ କି ସେମାନଙ୍କ ପରିଚୟ ମଧ୍ୟ ଦେବାକୁ ଚାହୁଁନୁ, କାହିଁକିନା ସେମାନଙ୍କର ନିଜର ସାମାଜିକ ପ୍ରତିପତ୍ତି ଅଛି। କେବଳ ଏତିକି କହିବାକୁ ଚାହୁଁଛୁ ଯେ ଇଏ ଗୋଟେ ପାରିବାରିକ ସଂସ୍କାରର କଥା। ଆପଣ ଦେଖନ୍ତୁ, ଏ ଦୃଶ୍ୟରେ ଝିଅମାନେ ଆଗ୍ରହ ସହ ସେ ଯୁବକଙ୍କ ଠାରୁ ମଦ ନେଉଛନ୍ତି, ଭୋଡ଼କା ନେଉଛନ୍ତି, ଢାଳୁଛନ୍ତି ଏବଂ ସେଥିରେ ଥଣ୍ଡା ମିଶାଉଛନ୍ତି। ତାପରେ ସେମାନେ ତାକୁ ପିଉଛନ୍ତି ଏବଂ ଜଣେ ଝିଅ ଆସି କ୍ୟାମେରା ସାମ୍ନାରେ ମଦ ପିଉଛନ୍ତି ଏବଂ କିଛି କହୁଛନ୍ତି। ଏହାର ଅର୍ଥ ସେମାନେ ଜାଣନ୍ତି ଯେ ଏ ଏଣ୍ଟାୟାର ଘଟଣାକ୍ରମ, ସମ୍ପୂର୍ଣ୍ଣ ସମଗ୍ର ଘଟଣାକ୍ରମ ସେମାନଙ୍କର କୌଣସି ଏକ ଭିଡ଼ିଓରେ, କୌଣସି ଏକ ମୋବାଇଲରେ ରେକର୍ଡ଼ ହେଉଛି। ଏଇଠି ମୁଁ କେବେ ମଧ୍ୟ କହିବି ନାହିଁ ଯେ ସେମାନେ ଏ ଝିଅମାନେ, କୌଣସି ଝିଅଟିଏ କିମ୍ବା କେହି ମଦ ପିଇବ ପିଇବ ନାହିଁ, ଏଇଟା ତାର ବ୍ୟକ୍ତିଗତ କଥା। ଏ ସ୍ୱାଧୀନତା ଯେ ସେମାନଙ୍କର ନାହିଁ ତାହା ବ୍ୟକ୍ତିଗତ କଥା। କିନ୍ତୁ ସବୁଠୁ ବଡ଼ ସାମାଜିକ ଅଧପତନର କଥା ମୁଁ କହିବାକୁ ଚାହୁଁଛି ଯେ ଏତେ କମ୍ ବୟସର ପିଲା, ନାବାଳକ ନାବାଳିକା, ଏବଂ ସେମାନଙ୍କ ଭିତରେ ଯେଉଁ ନିଶା ଗ୍ରହଣ କରିବାର ଯେଉଁ ଆଗ୍ରହ ପ୍ରକାଶ ପାଇଛି, ସେମାନେ ଯେତେ ଖୁସିରେ ସେ ନିଶାକୁ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିଲେ ଆପଣ ସତରେ ଦୁଃଖୀ ହେଇଯିବେ। ଏବଂ ସେଠି ଆଉ ଗୋଟିଏ ବଡ଼ କଥା ହେଉଛି, ଝିଅମାନେ ସାହସ କରୁଛନ୍ତି ଯେ ସେମାନେ ନିଶା ଗ୍ରହଣ କରୁଛନ୍ତି ଏବଂ ତାପରେ ତାକୁ ଭିଡ଼ିଓ ରେକର୍ଡ଼ କରୁଛନ୍ତି। ରେକର୍ଡ଼ କରିକି ସେମାନେ ଫନ୍ ପାଇଁ କରିଥାଇ ପାରନ୍ତି, ମଜା ପାଇଁ ଏକଥା କରିଥାଇ ପାରନ୍ତି, କିନ୍ତୁ ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛି, ଏଇ ଭିଡ଼ିଓ ମାଧ୍ୟମରେ ସେ ପିଲାମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ କିଛି ମୌଜ ମଜଲିସ କରିବାକୁ ଚାହୁଁଛନ୍ତି, ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ମଦ ଏକ ମାଧ୍ୟମ ନୁହଁ। ଇଏ ଉଚିତ ମାଧ୍ୟମ ନୁହଁ। ୟା ପାଇଁ ଆହୁରି ଅନେକ ମାଧ୍ୟମ ଅଛି। ଆପଣ ବହୁତ ଅନ୍ୟ କିଛି କାମ କରିକି, ସାମାଜିକ କାମ କରି, ଭଲ କାମ କରି ମଧ୍ୟ ଆପଣ ଆଗକୁ ଯାଇପାରିବେ ଏବଂ ଏହାର ତାକୁ ଏକ୍ସପେରିମେଣ୍ଟ କରିପାରିବେ। କିନ୍ତୁ ମଦଟିଏ ପିଇବାର ଦୃଶ୍ୟ ସାମାଜିକ ଭାବରେ କୌଣସି ସ୍ଥାନରେ ଏବଂ ତାହା ଗୋଟେ ପବ୍ଲିକ ପ୍ଲେସ୍ରେ ସମସ୍ତେ ମିଳିମିଶି ମଦ ପିଇବା ଏବଂ କଲେଜ ଡ୍ରେସ୍ରେ ଆନନ୍ଦରେ ମଦ ପିଇବା ଏବଂ ଏତେ କମ୍ ବୟସର ପିଲାମାନେ ନିଶା ଗ୍ରହଣ କରିବା, ଯାହାକୁ ଝିଅ ପିଲା ସେମାନେ ଖୋଲାଖୋଲି ଭାବରେ, ଆମ ସାମାଜିକ ବ୍ୟବସ୍ଥା କହୁଛି ଯେ ସେସବୁ ଜିନିଷ କରିବା ଉଚିତ ନୁହଁ। କିନ୍ତୁ ଝିଅଟିଏରେ ଯେ ମଦ ପିଇବାର ଅଧିକାର ନାହିଁ ତାହା କେହି କହୁନାହିଁ। କିନ୍ତୁ ସେମାନେ ଯେଉଁ ବୟସରେ ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ପରିବେଶରେ ଅଛନ୍ତି, କଲେଜ ପିଲା ଯେଉଁ କଲେଜରେ ପଢ଼ୁଛନ୍ତି, ଏ ସମୟରେ ତାହା ସେମାନଙ୍କ ପାଇଁ ଶୋଭା ପାଉନାହିଁ ଏବଂ ଗ୍ରହଣୀୟ ନୁହଁ। ଦର୍ଶକ ବନ୍ଧୁ, ମୁଁ ଏଇଠି ସେ ପିଲାମାନଙ୍କୁ ଯେତିକି ଦେବି ନାହିଁ, ପ୍ରଥମେ ତା ପୂର୍ବରୁ ମୁଁ ତା ଯାହା କହିବାକୁ ଚାହୁଁଛି ଏବେ ତା ପୂର୍ବରୁ ମୁଁ କହିଦିଏ, ଏଭଳି ଏକ ଭିଡ଼ିଓ ଅନୁଗୁଳ ଜିଲ୍ଲାରେ ବୁଲୁଛି। କେଉଁ କଲେଜର ଏ ଦୃଶ୍ୟ, ଏ ଝିଅମାନେ କେଉଁ ଡ୍ରେସ୍ ପିନ୍ଧି, ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ତାହା କେଉଁ କଲେଜର, ତାହା ମୁଁ ଆଦୌ ଜାଣିବାକୁ ଚାହୁଁନାହିଁ କି ମୁଁ ଜାଣିଲେ ମଧ୍ୟ ଆପଣଙ୍କୁ କହିବାର ସମ୍ଭାବନା ନାହିଁ। ତାର କାରଣ ପ୍ରତି ଝିଅଟିର, ପ୍ରତି ପୁଅ ପିଲାଙ୍କର ଗୋଟେ ସାମାଜିକ ପ୍ରତିପତ୍ତି ଅଛି, ସାମାଜିକ ଯେଉଁ ଷ୍ଟାଟସ୍ ଅଛି। ଆମେ ଚାହୁଁନୁ ତାଙ୍କ ସେ ପରିଚୟ ନଷ୍ଟ କରିବାକୁ। ଏଇଠି କିନ୍ତୁ ଗୋଟିଏ କଥା ମୁଁ କହିବି, ତାଙ୍କ ବାପା ମା ମାନେ ଯେଉଁମାନେ ସଂସ୍କାର ଦେଲେ ହୁଏତ ଆଗାମୀ ଦିନରେ ପିଲାମାନେ ଭଲ ହେବା କଥା, ସେମାନେ ଏ ସଂସ୍କାର, ବାପା ମା ମାନେ ଏଥିପାଇଁ ଦାୟୀ। ସେମାନେ ଏ ପିଲାମାନଙ୍କୁ ସେ ସଂସ୍କାର ଦେଇନାହାନ୍ତି, ବାହାରେ କେମିତି ବ୍ୟବହାର କରାଯିବ, କ'ଣ କରିବେ ସେମାନେ, କ'ଣ କରିବା ଉଚିତ ନୁହେଁ, ସେ କଥା ଶିଖେଇ ନାହାନ୍ତି। ଯାହାଫଳରେ କି ଆଜି ଏଭଳି ଏକ ଦୃଶ୍ୟ ହେଉଛି। ଏବଂ ତାଠୁ ଆହୁରି ବଡ଼ କଥା ହେଉଛି, ସେମାନେ ଆଦୌ ବ୍ୟସ୍ତ ନୁହନ୍ତି ଏ ଏଣ୍ଟାୟାର ସମଗ୍ର ଘଟଣାକ୍ରମର ସେମାନଙ୍କର ଯେଉଁ ଦୃଶ୍ୟଟି ଦୃଶ୍ୟାୟନ କରିବା ବା ତାକୁ ଭିଡ଼ିଓରେ କ୍ୟାପଚର କରି ଛାଡ଼ିବା, ଯାହାଫଳରେ ଏବେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆଶା କରୁଛୁ ବାପା ମା ମାନେ, କଲେଜରେ ପଢ଼ୁଥିବା ପିଲାମାନଙ୍କର ବାପା ମା ମାନେ ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ। ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯାହା ହେଇଛି, ପିଲାକୁ ଆପଣ କୌଣସି ଜାଗାରେ କିଛି ଅଟକେଇ ପାରିବେନି, କାରଣ ସେ ଘରୁ ବାହାରିଲା ପରେ ତା ପାଖରେ ସବୁ କିଛି ଅସ୍ତ୍ର ଅଛି, ସେ ସବୁ କିଛି କରିପାରିବ, ଆପଣ ତାକୁ ଜଗିବା ସମ୍ଭବ ନୁହଁ। ଯଦି ଆପଣ ଏହାର ସବୁଠାରୁ ବଡ଼ ଉପାୟ, ଘରେ ପିଲା ବଢ଼ିବା ଆଗରୁ ତାକୁ କେବଳ ଏତିକି କହିବେ, ଦେଖ ବାପା, ଦେଖ ମା, ଏଇ ଜିନିଷ ଭଲ, ଏଇ ଜିନିଷ ଖରାପ, ଏଇ ଜିନିଷ କଲେ ବାପା ମାଆଙ୍କର ନାଁ ପଡ଼ିବ, ତୁ ଏହା କରିବା କଥା ନୁହଁ, ଏହା କରେ ଯଦି ତୁ କରିବୁ, ହଁ ଆମେ ତୋ ସହିତ ରହିପାରୁ, କିନ୍ତୁ ସମସ୍ତ ଶ୍ରେୟ, ସମସ୍ତ ବଦନାମ ତୋର। ତେଣୁ ଏଭଳି ଏକ ଦୃଶ୍ୟ ଦେଖିବା ପରେ ସତରେ ମୁଁ ଭାବିଲି ଯେ ଆମ ସାମାଜିକ ଚରିତ୍ର, ଆମ ଯେଉଁ ନ୍ୟାସନାଲ୍ ଚରିତ୍ର, ଜାତୀୟ ଚରିତ୍ରର ଯେଉଁ ଅବକ୍ଷୟ, ଆମେ କ'ଣ ବିକାଶର ଅର୍ଥ ନୁହେଁ ଯେ ରାସ୍ତା ଉପରେ ଠିଆ ହେଇ କଲେଜ ପିଲାମାନେ ମଦ ପିଇବା। ବିକାଶର ଆହୁରି ଭଲ ଚିତ୍ର ଆମେ ଦେଖିବା ଅପେକ୍ଷାରେ ରହିଛୁ।